ଦିବ୍ୟା ମହାନ୍ତି ବର୍ତ୍ତମାନ ବାହାର କରିଛନ୍ତି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବସନ୍ତ ମଞ୍ଜରୀ, ବସନ୍ତ ମଞ୍ଜରୀ।
ଆଙ୍କୁଲିରେ ଖୋଲିଲା ସାହୁ ଫର୍ଣ୍ଣିଚର ସୋରୁମ୍। ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ନାଚ ଗୀତରେ ଝୁମିଲେ ଦର୍ଶକ। ବ୍ରହ୍ମପୁର ଆଙ୍କୁଲି ହାଇସ୍କୁଲ ଛକ ନିକଟରେ ଖୋଲିଲା ସାହୁ ଫର୍ଣ୍ଣିଚର ସୋରୁମ୍। ଦୀର୍ଘ 11 ବର୍ଷ ଧରି ବ୍ୟବସାୟ କରିଆସୁଥିବା ଏହି ପୁରାତନ ଅନୁଷ୍ଠାନ ଏବେ ତାର ଦୋକାନକୁ ବୃଦ୍ଧି କରିଛି। ଗୋଟିଏ ଛାତ ତଳେ ଉଭୟ ଫର୍ଣ୍ଣିଚର ସହ ଇଲେକ୍ଟ୍ରୋନିକ୍ ଆଇଟମକୁ ଯୋଡ଼ିଛି ସଂସ୍ଥା। ସୋରୁମ୍ ମାଲିକ ସୌମ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ଯୋଗଦେଇ ସୋରୁମ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଦିବ୍ୟା ମହାନ୍ତି, ଫ୍ୟାସନ ଡାଇରେକ୍ଟର କରିଶ୍ମା ଖାନ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଙ୍କୁଲି ଅଞ୍ଚଳରେ ପ୍ରଥମ ଥର ପାଇଁ ବଡ଼ ଧରଣର ସୋରୁମ୍ ଖୋଲିଥିବାରୁ ପୂର୍ବତନ ବିଧାୟକ ଶ୍ରୀ ପଣ୍ଡା ଖୁସି ବ୍ୟକ୍ତ କରିବା ସହ ଅଭିନନ୍ଦନ ଜଣାଇଥିଲେ।
ମୁଁ ଅତ୍ୟନ୍ତ ଖୁସି, ଆମର ଇଣ୍ଡଷ୍ଟ୍ରିଆଲ ଏରିଆରେ ଏବଂ ଆଙ୍କୁଲି ଏ ଅଞ୍ଚଳରେ ଗୋଟିଏ ଫର୍ଣ୍ଣିଚର ଦୋକାନର ଉଦ୍ଘାଟନ ହେଇଛି, ଯେଉଁଠିକି ସମସ୍ତ ପ୍ରକାର ଜିନିଷ ଉପଲବ୍ଧ ଅଛି। ଆପଣଙ୍କର ହୋମ୍ ଆପ୍ଲାଏନ୍ସେସ୍ ସହିତ ଫର୍ଣ୍ଣିଚର ଏବଂ ବିଭିନ୍ନ ପ୍ରକାର ଜିନିଷ ରହିଛି। ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଉପାଦେୟ ହେବ। ମୁଁ ସୌମ୍ୟ ବାବୁଙ୍କୁ ଅଭିନନ୍ଦନ ଦେବି, ଯିଏକି ମାଲିକ ଆମର ସାହୁ ଫର୍ଣ୍ଣିଚର। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ଅଞ୍ଚଳବାସୀ ମଧ୍ୟ ଅତ୍ୟନ୍ତ ଖୁସି ଏବଂ ନିଶ୍ଚିତ ଭାବେ ଅଞ୍ଚଳବାସୀ ଦୋକାନଟି ହେବା ଦ୍ୱାରା ସେମାନେ ଏଇ ତାଙ୍କର ଘର ପାଖରେ ବିଭିନ୍ନ ପ୍ରକାର ସାମଗ୍ରୀ ପାଇପାରିବେ। ସେଥିପାଇଁ ମୁଁ ସୌମ୍ୟ ବାବୁଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ତାଙ୍କର ସଫଳତା ପାଇଁ ବୋଲି ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି।
ଗୋଟିଏ ସ୍ଥାନରେ ଉଭୟ ଫର୍ଣ୍ଣିଚର ଓ ଇଲେକ୍ଟ୍ରୋନିକ୍ ଆଇଟମ୍ ମିଳୁଥିବାରୁ ଆଙ୍କୁଲି ଶିଳ୍ପାଞ୍ଚଳବାସୀଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ଶ୍ରୀ ପଣ୍ଡା କହିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ଓଡ଼ିଆ ଅଭିନେତ୍ରୀ ଦିବ୍ୟା ମହାନ୍ତି ପ୍ରଥମ ଥର ପାଇଁ ଆଙ୍କୁଲି ଅଞ୍ଚଳରେ ଯୋଗ ଦେଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ସୋରୁମ୍ରେ ଥିବା ବିଭିନ୍ନ ଆଇଟମ୍ ବୁଲି ବୁଲି ଦେଖିଥିଲେ ଓ ଗୋଟିଏ ଛାତ ତଳେ ଉଭୟ ଫର୍ଣ୍ଣିଚର ସହିତ ଇଲେକ୍ଟ୍ରୋନିକ୍ ଆଇଟମ୍ ଉପଲବ୍ଧ ଥିବାରୁ ଲୋକଙ୍କୁ ଆଉ ବିଭିନ୍ନ ଦୋକାନକୁ ଦୌଡ଼ିବାକୁ ପଡ଼ିବନି ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସାହୁ ଫର୍ଣ୍ଣିଚର ଏଜେନ୍ସିକୁ ମୁଁ ଆସିଛି and this is my very first visit to the furniture place. କିନ୍ତୁ ମୁଁ ଜାଣିବାରେ ଏଇଟା 11 ଇୟର୍ସ ହେଇଗଲାଣି ଆଣ୍ଡ ଆଜି ଫାଇନାଲି ୟାର ଟିକେ ରିଟଚ୍ କରିକି ଆପଣମାନଙ୍କ ପାଖକୁ ଟିକେ ନୂଆ ନୂଆ ଆହୁରି ଭେରାଇଟି ଜିନିଷ ଆଣିବା ପାଇଁ ଏଣ୍ଟାୟାର ସାହୁ ଫର୍ଣ୍ଣିଚର ଆଣ୍ଡ ଏଜେନ୍ସିରେ ଯେତେ ଜଣ ବି ଟିମ୍ ମେମ୍ବର୍ସ ଅଛନ୍ତି, ସେମାନେ ବହୁତ ଟ୍ରାଏ କରିଛନ୍ତି। ଆଣ୍ଡ ମୁଁ ଏଠିକି ଆସିକି ମୁଁ ବହୁତ ସାରା ଜିନିଷ ଆକ୍ଚୁଆଲି ବାଛି ସାରିଛି। It's not only about furnitures, କେବଳ ଫର୍ଣ୍ଣିଚର୍ସର ନୁହେଁ, ହୋମ୍ ଆପ୍ଲାଏନ୍ସେସ୍ ବି ଅଛି, ଇଲେକ୍ଟ୍ରୋନିକ୍ ଜିନିଷ ବି ଅଛି। ସୋ ମୋତେ ଲାଗୁଛି ଆପଣମାନଙ୍କୁ ବ୍ରହ୍ମପୁରରେ ଆଉ 10ଟା ଜାଗା ଯିବାକୁ ପଡ଼ିବନି କି ଫର୍ଣ୍ଣିଚର କିଣିବା ପାଇଁ ଗୋଟେ ଜାଗାକୁ, ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଅଲଗା ଗୋଟେ ଜାଗାକୁ। So this is the one place, ଗୋଟିଏ ଜାଗା ଯେଉଁଠିକି ଆପଣ ଆସିଲେ ସବୁ ଜିନିଷ ମିଳିପାରିବ। ଆଣ୍ଡ ମୁଁ ଯେତିକିଟା ବି ଭିଜିଟ୍ କରିଲି, ଯେତିକି ବୁଲିଛି ସେ ଯେଉଁଠି ଫର୍ଣ୍ଣିଚର୍ସ ଆଣ୍ଡ ଅଲ୍ ସବୁ ଅଛି, the quality of the product is really very nice. ବହୁତ ବଢ଼ିଆ ଅଛି, କାହିଁକିନା ବହୁତ କମ୍ ଜାଗାରେ ଥାଏ। ଆପଣ ଦେଖିବେ ବହୁତ ବଡ଼ ବଡ଼ ଷ୍ଟୋର୍ସ ଯାଇଥିବେ ଯେଉଁଥିରେ କି ମାନେ ବହୁତ ସାରା ଜିନିଷ ଥାଏ କିନ୍ତୁ କ୍ୱାଲିଟି ବହୁତ ଖରାପ ଥାଏ। କିନ୍ତୁ ମୁଁ ଭାବେ କି କ୍ୱାଣ୍ଟିଟି ଠାରୁ କ୍ୱାଲିଟି ବହୁତ ମ୍ୟାଟର୍ କରେ। ତ ଏଇଠି ଆପଣଙ୍କୁ କ୍ୱାଲିଟି ବହୁତ ମିଳିବ। And yes, madam and sir ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଏଇଟାର ଜିନିଷ, ତ ସେଇ ଦୁଇ ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଣ୍ଡ ମାନେ ମୁଁ ଆଶା କରୁଛି କି ଏଇଟା 11 ଇୟର୍ସ ଚାଲିଛି, ମୁଁ କହୁଛି ଏଇଟା ଆହୁରି ଗୋଟେ 25 ବର୍ଷ, 30 ବର୍ଷ, 40 ବର୍ଷ ଏମିତି ହିଁ ଚାଲିଥାଉ ଆଣ୍ଡ ଲୋକମାନେ ଆସିକି ଏଠୁ। ମୁଁ କହିଲି ପା ଆପଣମାନଙ୍କୁ, ଏବେ ଏଇଟା ଗୋଟେ ୱାନ୍ ପ୍ଲେସ୍ ଷ୍ଟୋର୍ ହେଇଯାଇଛି। ଆପଣ ଏଇଠି ଆସିକି ସବୁ ପାଇପାରିବେ ଆଉ 100ଟା ଜାଗାକୁ ବୁଲିବାକୁ ପଡ଼ିବନି। ତ ଆଟଲିଷ୍ଟ ସେତିକି ମ୍ୟାଡ଼ାମ୍ ଆଣ୍ଡ ସାର୍ ସିଓର କରିଛନ୍ତି। ତ ଆଣ୍ଡ ମୁଁ ଚାହିଁବି କି ସାର୍ ଟିକେ ବେଶୀ ତା ଯେହେତୁ ସାର୍ଙ୍କ ପ୍ରଡ଼କ୍ଟ, ସିଏ ସାର୍ଙ୍କ ଜିନିଷ, ଆଉ ନିଜ ଜିନିଷକୁ ନିଜେ ହିଁ ବେଶୀ ଭଲସେ ଡିସ୍କ୍ରାଇବ୍ କରିପାରନ୍ତି। ତ ମୁଁ ଚାହିଁବି ସାର୍ ଟିକେ କୁହନ୍ତୁ ସେ ବିଷୟରେ, ତ it is better.
ଆଜ୍ଞା, ମୁଁ ଆଙ୍କୁଲିରେ ପ୍ରଥମ ଥର ଗୋଟେ ଚେଷ୍ଟା କରୁଛି ଜନସାଧାରଣଙ୍କ ପାଇଁ। ମାନେ ଯେମିତିକି ଆପଣ ସମସ୍ତେ ତ ଫର୍ଣ୍ଣିଚର ସାମାନ କିଣୁଥିବେ, ଇଲେକ୍ଟ୍ରୋନିକ୍ କିଣୁଥିବେ। ଆମେ ନୂଆ କନସେପ୍ଟ ନେଇକି ଆସିଛୁ, ଆଙ୍କୁଲି ଆଉ ବ୍ରହ୍ମପୁରରେ ଷ୍ଟାର୍ଟ କରିବୁ ଯେ ପୁରୁଣା ଫର୍ଣ୍ଣିଚର ଦେଇକି ନୂଆ ନେଇପାରିବେ। ତ ସେ କନସେପ୍ଟଟା ଲାଗି ଆଜି ଏ ପ୍ରୋଗ୍ରାମ୍ କରାହେଇଛି। ଆଉ ଦୋକାନ ତ 11 ବର୍ଷ ହେଇଗଲାଣି। ଏବେ ନୂଆରେ ଗୋଟେ ବିଲ୍ଡିଂଟେ ନିଆହେଲା, ତ ସେଟାରେ ଆମେ ଇନାଗୁରେସନ୍ କଲୁ ଆଉ ସାର୍ଙ୍କୁ ଡକେଇଥିଲୁ ଆଉ ମ୍ୟାଡ଼ାମ୍ ମାନେ ବି ଆସିଛନ୍ତି ଭୁବନେଶ୍ୱରରୁ।
କ'ଣ କ'ଣ ସବୁ ଉପଲବ୍ଧ ଖାଲି କହିଦିଅ।
ଏଥିରେ ସାର୍ ସବୁ ଆପଣ ପାଇପାରିବେ। ମାନେ ଗୋଟେ ଗରିବ ଲୋକ ଗୋଟେ ଚାହିଁବ 30-40 ହଜାର ବାହାଘର ସେଟ୍ଟା ଦରକାର ବୋଲେ ମୁଁ ଆପଣଙ୍କୁ ଦେଇପାରିବି। ଜଣେ କହିବ ଗୋଟେ ମୋତେ 5 ଲକ୍ଷ ଭିତରେ ସମସ୍ତ ସେଟ୍ ଦରକାର ବୋଲେ ମୁଁ ଦେଇପାରିବି। ସେଥିରେ ଆପଣ ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍, ହୋମ୍ ଆପ୍ଲାଏନ୍ସ ସବୁ ପାଇଯିବେ ଗୋଟିଏ ଜାଗାରେ। ତା ସହିତ ଆମେ ଇଣ୍ଟେରିୟର ବି କରୁଛୁ।
ଲୋନ୍ ବ୍ୟବସ୍ଥା ଅଛି ନା ଡାଇରେକ୍ଟ ଟଙ୍କା?
ଲୋନ୍ ବି ନେଇପାରିବେ ଆପଣ, ବାଜାଜ ଫାଇନାନ୍ସ ଆଭେଲେବଲ୍ ଅଛି ଆମ ପାଖରେ।
କ'ଣ କ'ଣ ସବୁ ବିକୁଛନ୍ତି ଆଉ ଅନ୍ୟ କ'ଣ କ'ଣ?
ସବୁ ଅଛି। ଆପଣ ଖଟ, ପେଡ଼ି, ସୋଫା, ଡାଇନିଂ ଯାହା ବି ନେଇପାରିବେ। ଇଲେକ୍ଟ୍ରୋନିକ୍ ଆପଣ AC, cooler, washing machine, water purify ଯାହା ବି ନେଇପାରିବେ। ହୋମ୍ ଆପ୍ଲାଏନ୍ସ, ଗ୍ରାଇଣ୍ଡର, ଆଇରନ୍ ଯାହା ବି ଆପଣ।
ସୁଲଭ ଦରରେ ମିଳିବ କି?
ଆଜ୍ଞା, ନିଶ୍ଚିତ ପାଇପାରିବେ। ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେଉଁମାନେ ଆସିବେ, ତାଙ୍କୁ ଆମେ ଦର ତ ଅଲଗା କଥା। ଆମେ ପ୍ରତି ମାସ 11 ତାରିଖରେ lucky draw coupon system start କରିଛୁ। ଏଇଟା ମନେ ରଖିଥାନ୍ତୁ, ଯେଉଁଟାକି କେହି କରିନାହାନ୍ତି ଫର୍ଣ୍ଣିଚର କାଉଣ୍ଟରରେ, ଯେଉଁଟାକି ପ୍ରତି ମାସରେ ତିନି ଜଣଙ୍କୁ ବିଜେତା ଦିଆହେବ, ଯେଉଁମାନେ ଆମ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ଆଉ ସେଇଟା ଆଜି ପ୍ରଥମ ତ ଷ୍ଟାର୍ଟ କରୁଛୁ, 10 ଦିନ ଭିତରେ ଆଜି ଷ୍ଟାର୍ଟ କରିବୁ ଆମେ ଏବେ କୁପନ୍ ଦ୍ୱାରା ନେକ୍ସଟ।
ଭଲ ଦରରେ କ୍ୱାଲିଟି ଜିନିଷ ମିଳୁଥିବାରୁ ଲୋକଙ୍କ ସମୟ ବଞ୍ଚିବା ସହ ଅଧିକ ଖର୍ଚ୍ଚାନ୍ତରୁ ମଧ୍ୟବର୍ତ୍ତୀ ପାରିବେ ବୋଲି ସେ କହିଛନ୍ତି। ବିଭିନ୍ନ ସାମଗ୍ରୀ ସହ fridge, TV, cooler, washing machine, inverter ଭଳି ଇଲେକ୍ଟ୍ରୋନିକ୍ ଆଦି ବିଭିନ୍ନ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳୁଛି। ଗ୍ରାହକଙ୍କ ପାଇଁ ଆଉ ଏକ ସୁବିଧା ଏଠାରେ ଉପଲବ୍ଧ ରହିଛି। ପୁରୁଣା ଇଲେକ୍ଟ୍ରୋନିକ୍ ଓ ଫର୍ଣ୍ଣିଚର ଜିନିଷ ଦେଇ ନୂଆ ଜିନିଷ କ୍ରୟ କରିପାରିବେ। ପ୍ରତିଟି ଜିନିଷ ଯାହା ମାର୍କେଟ ପ୍ରାଇସ୍ ଠାରୁ କମ୍ ଦରରେ ମିଳିବ ସୋରୁମ୍ ମାଲିକ ବୋଲି ଦରରେ ମିଳିବ ବୋଲି ସୋରୁମ୍ ମାଲିକ ସୌମ୍ୟରଞ୍ଜନ ସାହୁ କହିଛନ୍ତି। କେବଳ ସେତିକି ନୁହେଁ, ଗ୍ରାହକଙ୍କ ପାଇଁ କୁପନ ଉଠାଣ ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତି ମାସରେ ଲକି କୁପନ ଉଠାଣ ହେବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତାଙ୍କୁ ଉପହାର ପ୍ରଦାନ କରାଯିବ ବୋଲି ଶ୍ରୀ ସାହୁ କହିଛନ୍ତି। ଫାଇନାନ୍ସର ମଧ୍ୟ ସୁବିଧା ଅଛି। ଗ୍ରାହକ ଆସି ଏହାର ଲାଭ ଉଠାଇବାକୁ ଶ୍ରୀ ସାହୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କାର୍ଯ୍ୟକ୍ରମକୁ କାହ୍ନୁଚରଣ ରାଉତ ସଂଯୋଜନା କରିଥିଲେ। ପରିଚାଳନାରେ ମାଲିକ ଶ୍ରୀ ସାହୁଙ୍କ ଧର୍ମପତ୍ନୀ ରଶ୍ମିତା ସାହୁ, ସୁବ୍ରତ ବେହେରା, ପୁନମ ଜେନା, ବାଇଚନ୍ଦ ପଟ୍ଟନାୟକ, ପ୍ରିୟା ନାହକ, ମାମାଲି ବେହେରା ପ୍ରମୁଖ ସହଯୋଗ କରିଛନ୍ତି।